ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଇଲା ବେଳେ ରାମଜନ୍ମର ଅନ୍ତରାଳରେ ଯୋଉ କଥା ଗୁଡ଼ିକ ଆମେମାନେ ଶ୍ରବଣ କରୁଥାଏ, ପୁଣି ଆପଣମାନଙ୍କୁ ସେଇ ରାମଜନ୍ମର ଆହୁରି ଏକ କାହାଣୀ, ଆହୁରି ଏକ କାରଣ ଆପଣଙ୍କୁ ଦର୍ଶାଉଛି। ରାମଜନ୍ମର ପୂର୍ବବର୍ତ୍ତୀ ଅଧ୍ୟାୟରେ ହୁଏତ ସମସ୍ତଙ୍କର ପ୍ରସ୍ତୁତି ଥିଲା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କୋଶଳ କିଶୋର ରାଘବେନ୍ଦ୍ର ସରକାର ଧରାପୃଷ୍ଠକୁ ଆସନ୍ତୁ ବୋଲି। କାହିଁକି ନା ରାମାୟଣ ଏମିତି ଏକ ଗ୍ରନ୍ଥ ଯାହା ଆପଣଙ୍କର ଜୀବନ ଦର୍ଶନକୁ ବଦଳେଇ ଦେଇପାରେ। ଗୋଟିଏ ମଣିଷକୁ ସୁନ୍ଦର ସୁସଂଗଠିତ ମଣିଷ ଭାବରେ ତିଆରି କରିବା ପାଇଁ ଏ ରାମାୟଣ ହେଉଛି ଗୋଟିଏ ମାର୍ଗଦର୍ଶିକା। ତେଣୁ ଏ ରାମାୟଣ ଗ୍ରନ୍ଥ ସୃଷ୍ଟି ହେବା ପୂର୍ବରୁ, ୟାର ମହାନାୟକ ଧରାବତରଣ କରିବା ପୂର୍ବରୁ ଅନେକ ଗୁଡ଼ିଏ କାହାଣୀ, ସେ କାହାଣୀ ଭିତରୁ ଇଏ ମଧ୍ୟ ଗୋଟିଏ କାହାଣୀ। ମନୁ ଆଉ ଶତରୂପା, ସ୍ୱୟଂଭୁବ ମନୁ, ତାଙ୍କର ପତ୍ନୀଙ୍କର ନାଁ ହେଉଛି ଶତରୂପା। ଏଇ ମନୁଙ୍କ ପାଖରୁ ଆମେ ମନୁଷ୍ୟ ସୃଷ୍ଟି ହେଇଛନ୍ତି। ଏହା ଏକ ବିରାଟ ବିବର୍ତ୍ତନବାଦର କଥା। ହୁଏତ ଆମେମାନେ ସମସ୍ତେ ପାଠ ପଢିଛୁ, ଡାରୁଇନଙ୍କର ବିବର୍ତ୍ତନବାଦ ଅନୁସାରେ ଆମକୁ ପଢେଇ ଦିଆଯାଇଛି, ଘୋଷେଇ ଦିଆଯାଇଛି। କିନ୍ତୁ ୟାର ବହୁ ପୂର୍ବରୁ ଆମ ପୁରାଣକାର ମାନେ, ଆମ ମୁନି ଋଷି ମାନେ ଏ ବିବର୍ତ୍ତନବାଦର ସୁନ୍ଦର କାହାଣୀ ପ୍ରତିପାଦନ କରିଛନ୍ତି। ଡାରୁଇନଙ୍କର ବିବର୍ତ୍ତନବାଦ ଅନୁସାରେ ଆମେ ଯାହା ପଢିଛୁ, କୁଆଡେ ମାଙ୍କଡ ପାଖରୁ ମଣିଷର ସୃଷ୍ଟି। କିନ୍ତୁ ହେ ଧୀମନ୍ତ ମଣ୍ଡଳୀ, ଆପଣମାନେ ସମସ୍ତେ ଧ୍ୟାନ ଦେଇକି କଥାକୁ ଶ୍ରବଣ କରନ୍ତୁ। ତ୍ରୁଟି ଥିଲେ ମାର୍ଜନା କରିବେ। କିନ୍ତୁ କଥା ହଉଛି, ଆଜି ପର୍ଯ୍ୟନ୍ତ ହୁଏତ ଏ କଳି ଯୁଗରେ 100 ବର୍ଷ ବଞ୍ଚିଥିବା ଲୋକ ବି ଅଛନ୍ତି। 100 ବର୍ଷ ଭିତରେ କୌଣସି ଦିନ ଗୋଟାଏ ମାଙ୍କଡ କେବେ ମଣିଷ ଛୁଆ ଜନ୍ମ କରିବାର ଆପଣ ଦେଖିଛନ୍ତି ନା? ଉତ୍ତର ଆସିବ ନା। ହୁଏତ ବିଜ୍ଞାନ ଅନୁସାରେ ମାଙ୍କଡର ଶରୀର ସହିତ ଆମର ସାମଞ୍ଜସ୍ୟତା ଥାଇପାରେ, କିନ୍ତୁ ଆମେମାନେ ଯେ ମାଙ୍କଡ ପାଖରୁ ଉତ୍ପତ୍ତି ହେଇଛୁ ଏକଥା ମିଥ୍ୟା। ଆମ ପୁରାଣ କହିଛି ମନୁଙ୍କ ପାଖରୁ ମନୁଷ୍ୟର ସୃଷ୍ଟି। ତେଣୁ ଏଇ ସ୍ୱୟଂଭୁବ ମନୁ ଆଉ ଶତରୂପା, ତାଙ୍କ ପତ୍ନୀଙ୍କର ନାଁ ହଉଛି ଶତରୂପା। ଦେଖନ୍ତୁ, ପୁରାଣ ଯୋଉ ନାମ ଗୁଡ଼ିକ ମଧ୍ୟ ଦେଇଛି, ସେ ନାମରେ ମଧ୍ୟ ବିଶେଷତ୍ୱ ଅଛି। ଆଜି ହୁଏତ ଆମେମାନେ ସମାଜରେ ବିପଥଗାମୀ ହେଇଛୁ। ଯୁବପିଢିଙ୍କ ଉଦ୍ଦେଶ୍ୟରେ କଥା କହିବାର କଥା, ଆପଣମାନେ ନାଁ ଦେଲା ବେଳେ, ସନ୍ତାନଟିର ନାଁ ଦେଲା ବେଳେ ଆଜି ହୁଏତ ଖୋଜୁଛନ୍ତି କୋଉଠି ନା ସର୍ଚ୍ଚ ଇଞ୍ଜିନ ମାଧ୍ୟମରେ ଗୁଗୁଲରେ ଖୋଜୁଛନ୍ତି ଯାଇକରି ନାଁ। ସେ ନାଁ ଖୋଜିବାର ଆବଶ୍ୟକତା ନାହିଁ। ଆମ ପୁରାଣ ଯୋଉ ନାମ ଦେଇଛି, ସେ ନାମ ଭିତରେ ଅନେକ ପ୍ରକାର ସୁନ୍ଦର ଅର୍ଥକୁ ବ୍ୟାଖ୍ୟା କରିକରି ଅର୍ଥଗତ ନାମ ଦେଇଛି। ନାମ ସହିତ ନିଜର କର୍ମକୁ ଯୋଡ଼ିଛି ଆମ ପୁରାଣ। ଶତରୂପା ଯୋଉ ନାଁ ଦିଆଯାଇଛି, ଏ ଶତରୂପା ନାଁ, ଗୋଟିଏ ନାରୀ ତା ଜୀବନରେ ଅନେକ ପ୍ରକାର କାର୍ଯ୍ୟ କରିପାରେ। ସେ ଜାୟା ହୁଏ, ସେ ଜନନୀ ହୁଏ, ସେ ଭଗିନୀ ହୁଏ। ଆହୁରି ସରଳରେ ବୁଝେଇ ଦେବାକୁ ଗଲାବେଳେ ସେ ପତ୍ନୀ ବା ସ୍ତ୍ରୀ ହୁଏ, ସେ ଭଉଣୀ ହୁଏ, ସେ ପୁଣି ମା ବି ହୁଏ। ଇଏ ହଉଛି ଅନେକ ଗୁଡ଼ିଏ ରୂପ। ତେଣୁ ଏ ରୂପର ପରିକଳ୍ପନାରେ ଶତରୂପ ବୋଲିକିରି ତା ନାଁ ହଉଛି ଶତରୂପା। ତେଣୁ ସେ ଯୋଉ ଶତରୂପା, ଇଏ ହଉଛନ୍ତି ସ୍ୱୟଂଭୁବ ମନୁଙ୍କର ରାଣୀ। ଅନେକ ଦିନ ରାଜ୍ୟ ଶାସନ କଲା ପରେ ହୁଏତ ଯୋଉ ରାଜ୍ୟ ଶାସନର ବା ରଜା ହବାର, ରାଣୀ ହବାର ଯୋଉ ମୋହ, ଇଏ ତୁଟିଗଲା। କାହିଁକି ନା ମଣିଷ ଜୀବନ ହୁଏତ ଯେତେବେଳେ ଆରମ୍ଭ ହୁଏ, ତାର ଅବସ୍ଥା ହଉଛି ବାଲ୍ୟ ଅବସ୍ଥା, ତାପରେ ପୌଗଣ୍ଡ, ତାପରେ ଯୌବନ, ତାପରେ ବାର୍ଦ୍ଧକ୍ୟ। ସମସ୍ତଙ୍କ ଜୀବନରେ କଥା ଆସେ। ତେଣୁ ବାଲ୍ୟ ଅବସ୍ଥାରେ ମଣିଷ ଯେତେବେଳେ ବସବାସ କରେ, ସେ ହଉଛି ସବୁଠୁ ସୁନ୍ଦର ଜୀବନ। ପୌଗଣ୍ଡ ଯୌବନ ଜୀବନ ହୁଏତ ନିଜର ଭୋଗ ବିଳାସର ଜୀବନ, ଏସବୁ କଟିଗଲା ପରେ ବାର୍ଦ୍ଧକ୍ୟତା ଆସେ। ଆଉ ବାର୍ଦ୍ଧକ୍ୟ ଆସିଲେ ନିଶ୍ଚିତ ଭାବରେ ପ୍ରଭୁ ପାଖରେ ଶରଣାପନ୍ନ ହବାର ବେଳ, ବାର୍ଦ୍ଧକ୍ୟ ଜୀବନରେ କର୍ମକୁ ସଜାଡ଼ିବାର ବେଳ। କର୍ମ ହୁଏତ ସଜଡ଼ା ଯାଇଥାଏ ବାଲ୍ୟ କାଳରୁ, ବାର୍ଦ୍ଧକ୍ୟ ସମୟରେ ଯୋଉ କର୍ମ କରିଛି ସେ କର୍ମର ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। ଭଲ କାମ କରିଛି କି ଖରାପ କାମ କରିଛି, ଭୁଲ କରିଛି ବା ଠିକ କରିଛି, ଏ ସବୁକୁ ବିଶ୍ଳେଷଣ କରି ଯଦି ଜଣେ ପ୍ରଭୁର ଶରଣାପନ୍ନ ହୁଏ, ନିଜ ମନକୁ ଭକ୍ତି ମାର୍ଗରେ ଲଗାଏ, ତେବେ ନିଶ୍ଚିତ ଭାବରେ ତା ଜୀବନ ସୁଖମୟ ହୁଏ। କାଳ କାଳ ଧରି ଲୋକେ ତାକୁ ମନେ ରଖନ୍ତି। କାହିଁକି ନା ଆପଣମାନଙ୍କର ଗୋପବନ୍ଧୁ କହିନାହାନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କର୍ମ ହିଁ ମଣିଷକୁ ସଦାସର୍ବଦା ଜୀବିତ କରେ। ତେଣୁ ସେଇ କର୍ମର ବିଶ୍ଳେଷଣ ହଉଛି ବାର୍ଦ୍ଧକ୍ୟ। ଠିକ ସେଇଭଳି ଭାବରେ ବୁଢା ବୟସରେ, ବାର୍ଦ୍ଧକ୍ୟ ଅବସ୍ଥାରେ ଏ ଦି ଜଣ ଯାକ ମନୁ ଆଉ ଶତରୂପା ଚିନ୍ତା କଲେ ପ୍ରଭୁଙ୍କୁ ଧ୍ୟାନ କରିବେ ବୋଲି। ଧ୍ୟାନରେ ନିବିଷ୍ଟ ହେଲେ। ଧ୍ୟାନରେ ନିବିଷ୍ଟ ହେବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେଇକରି ଆସି ଉଭା ହେଲେ। ପଚାରିଲେ, କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି ଆପଣ?
ଧ୍ୟାନରେ ପ୍ରଭୁ ମିଳନ୍ତି, ଏକଥା ସତ। କଣ ଚାହୁଁଛନ୍ତି ଯେତେବେଳେ ପଚାରିଛନ୍ତି, ମନୁ ଶତରୂପା ଦି ଜଣ ଯାକ ଗୋଟିଏ ସ୍ୱରରେ କହିଲେ, ପ୍ରଭୁ ଆପଣଙ୍କ ଭଳି ସନ୍ତାନ ଆମେ ଚାହୁଁଛୁ। ପ୍ରଭୁ କହିଲେ, ଆରେ ମୁଁ ତ ମୋ ଭଳିଆ, ମୋଠୁ ଭଳି ଆଉ ଗୋଟେ ସନ୍ତାନ କୋଉଠୁ ଆଣିଦେବି? ମୋ ଭଳିଆ ସନ୍ତାନ କୋଉଠୁ ଆଣିବି? ମୁଁ ହିଁ ସନ୍ତାନ ହେଇକିରି ଯିବି, ଆପଣଙ୍କୁ କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡିବ। ଯୁଗ ଆସିବ ତ୍ରେତୟା, ଆପଣ ହେଇଥିବେ ଦଶରଥ, ଶତରୂପା ହେଇଥିବେ କୌଶଲ୍ୟା, ମୁଁ ଆପଣଙ୍କ ଘରେ ଜନ୍ମ ଲାଭ କରିବି। ମର୍ଯ୍ୟାଦା ପୁରୁଷୋତ୍ତମ କୌଶଳ କିଶୋର ରାଘବେନ୍ଦ୍ର ସରକାର, ଦଶରଥ ନନ୍ଦନ କୌଶଲ୍ୟାର ପ୍ରାଣଧନ, କୈକେୟୀ ଜୀବ ଜୀବନ ସୁମିତ୍ରା ନୟନ ଧନ ରାମଚନ୍ଦ୍ର ଭଗବାନ ହେବେ। ଆଉ ଠିକ ସେଇଆ ହେଲା। ଏଇ କୌଶଲ୍ୟା ହେଇଥିଲେ ଶତରୂପା ଏବଂ ଏଇ ସ୍ୱୟଂଭୁବ ମନୁ ହେଇଥିଲେ ଦଶରଥ, ଆଉ ପ୍ରଭୁ ତାଙ୍କ ଘରେ ଜନ୍ମ ଲାଭ କରିଥିଲେ। ଇଏ ହଉଛି କର୍ମର ଫଳ। ତେଣୁ ହେ ଧୀମନ୍ତ ମଣ୍ଡଳୀ, ଯେତିକି ସଂଖ୍ୟାରେ ଶ୍ରବଣ କରୁଛନ୍ତି ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଅଧିକ ସଂଖ୍ୟାରେ ଶୁଣନ୍ତୁ, ଦେଖନ୍ତୁ। ଏଇ ଯୋଉ ସୁନ୍ଦର କର୍ମ ଫଳ, ଆପଣଙ୍କ ଜୀବନର କର୍ମ ଯଦି ସଜାଡ଼ିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଆସିବେ। ଆଉ କେମିତି ଆସିବେ ସେ ମାର୍ଗ ବି ମୁଁ ଆପଣଙ୍କୁ ବତେଇବି। କେବଳ ଧୈର୍ଯ୍ୟର ସହିତ ଶ୍ରବଣ କରିବା ହୁଅନ୍ତୁ, ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଆମର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।